ଆନନ୍ଦପୁରରେ ବଢୁଛି ଝାନ୍ସୀଙ୍କ ଲୋକପ୍ରିୟତା। ଦିନେ ସମାଜସେବୀ ଭାବେ ଆନନ୍ଦପୁରରେ ନିଜର ପରିଚୟ ଗଢ଼ିଥିବା ବେଳେ ଏବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ରାଜନୀତିରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ଝାନ୍ସିରାଣୀ ଦାସ। ଯାହାଫଳରେ ଆନନ୍ଦପୁରରେ ଦିନକୁ ଦିନ ତାଙ୍କର ସମର୍ଥକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଝାନ୍ସୀ ତାଙ୍କର ରାଜନୈତିକ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶାଳବଣୀ ଛକ ନିକଟରୁ ଏକ ବିଶାଳ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରି ଆନନ୍ଦପୁରରେ ଆୟୋଜିତ ସଭାରେ ପହଞ୍ଚି ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ଝାନ୍ସୀ ହଜାର ହଜାର ସମର୍ଥକ ଯୋଗ ଦେଇଥିବା ବେଳେ ଆନନ୍ଦପୁର ରଥ ଦାଣ୍ଡରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା।
ଆମେ ସମସ୍ତେ ଆଜ୍ଞା ଜାଣିଛେ, ଯୁବଶକ୍ତି ପରିବର୍ତ୍ତନ ଯେଉଁଠୁ ହୁଏ ସେଇଠି ଗୋଟେ ଯୁଗର ବି ଅବସାନ ଘଟେ। ଆମେ ସମସ୍ତେ ଜାଣିଛେ, ମହାପ୍ରଭୁ ଆମେ ଯାହାକୁ କୃଷ୍ଣଙ୍କର ଅବତାର କୁହନ୍ତି, ସ୍ୱୟଂ ଶ୍ରୀକୃଷ୍ଣ, ସିଏ ବି ଯେତେବେଳେ ମହାଭାରତ ଆସିଥିଲେ, ମହାଭାରତ ଯୁଦ୍ଧ କରିଥିଲେ, ସେତେବେଳେ ସେ ଯୁବକ ଅବସ୍ଥାରେ ଥିଲେ। ଆମେ ବିବେକାନନ୍ଦକୁ ବି ଦେଖିଛେ, ସିଏ ବି ଯୁବକ ବେଳେ ଯୁବଶକ୍ତି ପ୍ରଦର୍ଶନ କରି ସିଏ ମଧ୍ୟ ଚିକାଗୋରେ ଆମର ବସୁଧୈବ କୁଟୁମ୍ବକମ ପରିବର୍ତ୍ତନ କଥା କହିଥିଲେ। ଆମେ ସମସ୍ତେ ଗୋଟିଏ ଗୋଟିଏ ପରିବାର ସଦୃଶ ବୋଲି କହିଥିଲେ। ତେଣୁ ଯୁବକ ଆଜ୍ଞା ଯେଉଁଠି ପରିବର୍ତ୍ତନ ହୁଅନ୍ତି, ସେଇଠି ଗୋଟେ ଯୁଗ ପରିବର୍ତ୍ତନ ହୁଏ ଏବଂ ଆମ ଆନନ୍ଦପୁର, ଆମ ଆଞ୍ଚଳିକ ବିକାଶ କ୍ଷେତ୍ରରେ ଯୁବକମାନେ ଆଗେଇ ନେବେ ବୋଲି ଏବଂ ଗୋଟେ ପ୍ରଗତିର ଗତିରେ, ଗୋଟେ ପ୍ରଗତିରେ ଆମେ ତାଙ୍କୁ ଯୋଡ଼ି ପାରିବୁ ବୋଲି, ଗୋଟେ ପ୍ରଗତି ଆଣିପାରିବୁ ବୋଲି ଯୁବଶକ୍ତି ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି କି ଇଏ ଦୁର୍ନୀତି ଆନନ୍ଦପୁର ଆଉ ଚଲିବ ନାହିଁ ଏବଂ ଆମ ଆନନ୍ଦପୁର ଏକ ସଶକ୍ତ, ଏକ ସୁଦୃଢ଼ ଏବଂ ଦୁର୍ନୀତିମୁକ୍ତ ଆନନ୍ଦପୁର ଗଢ଼ିବୁ ବୋଲି ଗୋଟେ ସଂକଳ୍ପ ଆମେ 2024ରେ ପ୍ରଥମ ଆଗେ ଗୋଟେ ନୂଆ ଢଙ୍ଗରେ, ନୂଆ ବେଶରେ ଆମେ ବାହାରିଛୁ।
ଏତେ ସଂଖ୍ୟକ ସମର୍ଥକଙ୍କୁ ଦେଖି ବିଭିନ୍ନ ଦଳର ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚାରେ ବିଷୟ ପାଲଟିଛି। ତେବେ ନବୀନ ପଟ୍ଟନାୟକଙ୍କୁ ନିଜର ଆଦର୍ଶ କହୁଥିବା ଝାନ୍ସୀ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha digital.